ସୁପ୍ରିମକୋର୍ଟ କିନ୍ତୁ ଗୋଟେ ମିଡିଏସନ ପାଇଁ, ହୁଏତ ଗୋଟେ ରିକନସିଲିଏସନ ପାଇଁ ଗୋଟେ
ମିଡିଏସନ ହେଇଥିଲା ଆମର ସୁପ୍ରିମକୋର୍ଟରେ। It failed. Non settled is the result, and Supreme Court ଗୋଟେ expeditious disposal of this divorce petition କହିକି ସେମାନେ ଅର୍ଡର ଦେଇଥିଲେ, Honourable Supreme Court, and transfer ହେଇକି ଆସିଲା ମୋ କନସେଣ୍ଟରୁ, because ମୁଁ ଦେଖିଲି କି ମୋ କେସ୍, ରିଏଲ୍ କେସ୍ ଆଗକୁ ବଢ଼ୁନି, ରାଦର ଫେକ୍ କେସେସ୍ ଯେଉଁଟା ସେ କରିଛନ୍ତି ସେଇଟା ଆଗକୁ ବଢ଼ି ଚାଲିଛି, ଆଣ୍ଡ ମୁଁ ହ୍ୟୁମିଲେଟ୍ ହେଉଛି, ମୋ ଫ୍ୟାମିଲି ହ୍ୟୁମିଲେଟ୍ ହେଉଛୁ। ତାଙ୍କର କେସ୍ଟାକୁ ମୋ କନସେଣ୍ଟରେ ଟ୍ରାନ୍ସଫର ହେଇକି ଆସିଲା। ସୁପ୍ରିମକୋର୍ଟ ଏକ୍ସପିଡିସିୟସ୍ ଡିସ୍ପୋଜାଲ ପାଇଁ ଅର୍ଡର ଦେଲା। ତା ସତ୍ତ୍ୱେ ବି ଘୋଷଣା ଚାଲିଛି ଆଜ୍ଞା, ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍। I wonder ଆଜ୍ଞା, ଯଦି ମୁଁ ସିଷ୍ଟମ ପାଇଁ ୱେଟ୍ କରିବି।
ରିକନସିଲିଏସନ ଆଉ କ'ଣ କିଛି ଚାନ୍ସ ଅଛି?
ଇମ୍ପସିବଲ୍ ଆଜ୍ଞା। ମୋ ଭଗବାନଙ୍କୁ ଯିଏ ରାସ୍ତାକୁ ନେଇ ଆସିଛନ୍ତି, ମୋ ଭଗବାନଙ୍କୁ ଯିଏ ଘରୁ ବାହାର କରିଦେଇଛନ୍ତି, ମୋ ବାପା ମା, ମୋ ବଡ଼ ବାପା, ମୋ ବଡ଼ ମା, ସେମାନେ ଘରକୁ ଯାଇପାରୁନାହାନ୍ତି। ମୁଁ ମରିଯିବି ଆଜ୍ଞା, ସେ ଲୋକକୁ କେବେ ଆପଣେଇବି ନାହିଁ। ଆପଣ ମୋତେ ଆସ୍ୟୋର କରିବେ, ମୁଁ ତାଙ୍କୁ ଆପଣେଇଲେ, ଯେଉଁ ଲୋକ ଏତେ ସ୍ତରକୁ ଖସି ଯାଇପାରୁଛନ୍ତି, ଯେଉଁ ଲୋକର ପରିଚୟର ହିଁ କୌଣସି ସର୍ଟେନିଟି ନାହିଁ, ସେ ମୋତେ ମାରିଦେବେନି ବୋଲି? Can you assure me ସେ ମୋତେ ମାରିବେନି? Own ambitions, own dirty wishes, why will I stay with her? ବିନା ଭୁଲ କରିକି ଏତେ ଦୋଷ ମୋ ବିରୁଦ୍ଧରେ, ତାହେଲେ ମୁଁ ସାଙ୍ଗରେ ରହିଲେ ତ ମାନେ she can easily kill me ଆଜ୍ଞା, she can easily kill my family. ତାଙ୍କର ବଡ଼ ଭଉଣୀର ଶାଶୁ ମୋ କେସ୍ରେ ୱିଟନେସ୍ ହେବାକୁ ରାଜି ହେଇଥିଲେ। ତାଙ୍କ ନାଁ ମୁଁ ୱିଟନେସ୍ ଲିଷ୍ଟରେ ଦେଇଥିଲି। ତାଙ୍କ ବଡ଼ ଭଉଣୀଙ୍କର ଶାଶୁ ଆଜ୍ଞା, ନିଜ ବଡ଼ ଭଉଣୀ, ତାଙ୍କର ନିଜ ଶାଶୁ, ସିଏ ୱିଟନେସ୍ ରାଜି ହେଇଥିଲେ। ମୁଁ କୋର୍ଟରେ ଏଇଟା କହିଥିଲି, ଆଜ୍ଞା ମୋର ଗୋଟେ ଦୁଇଟା ରିକ୍ୱେଷ୍ଟ, କାରଣ ଖାଲି ତାଙ୍କ ଶାଶୁ ନୁହଁ, ତାଙ୍କର ଇନଲଜ୍ର ଆଉ ଦୁଇ ତିନି ଜଣ ନାଁ ବି ଥିଲା, ସେମାନେ ବି ରାଜି, ମୋ ଲିଷ୍ଟରେ ଅଛନ୍ତି। ମୁଁ କହିଲି, I doubt କି ତାଙ୍କ ଲାଇଫ୍ ଉପରେ ଡେଞ୍ଜର ଅଛି। Can you imagine? ମୁଁ ୱିଟନେସ୍ ଲିଷ୍ଟ ଦେବାର ଆଜ୍ଞା ଦେଢ଼ ମାସ 2 ମାସ ଭିତରେ ତାଙ୍କର ଶାଶୁଙ୍କର ଡେଥ୍ ହେଇଗଲା। କ'ଣ ନା ଦେହ ଖରାପ ଥିଲା। ହାଉ? କାରଣ ସିଏ ୱିଟନେସ୍ ଦେଇଥିଲେ ୟାଙ୍କର ସବୁ କିଛି ଖୋଲିକି ଥୋଇ ଦେଇଥାନ୍ତେ ଆଜ୍ଞା, ଯେଉଁଟା ମୁଁ ବି କହିପାରିବିନି। She died. These people are extremely dangerous. They are a racket. They must be exposed before more people die, before they kill other people, before they kill me or my family, they must be exposed. And I request, ମୁଁ ଆପଣଙ୍କ ମାଧ୍ୟମରେ ହାତ ଯୋଡ଼ିକି ସମସ୍ତଙ୍କୁ ରିକ୍ୱେଷ୍ଟ କରନ୍ତୁ, don't judge a man just because a woman is putting false allegations after allegations, one after another. ଜଜ୍ କରନ୍ତୁନି ଜଣେ ପୁଅ ବୋଲି ମୁଁ କି ମୁଁ ହିଁ ଭୁଲ କରିଥିବି, ମୋର ହିଁ ଦୋଷ ଥିବ। Why it is she? ତାଙ୍କ ଉପରେ ଥରଟେ ଇନଭେଷ୍ଟିଗେସନ୍ ହଉ, ଥରେ ଇନଭେଷ୍ଟିଗେସନ୍ ହଉ ଆଜ୍ଞା, ସବୁ ସାମ୍ନାକୁ ଆସିବା ଆରମ୍ଭ ହେଇଯିବ।